ବୁଝ।
ଭାଇ, କ୍ୟାମେରା ପଛରେ।
ଭାଇ, ସବୁବେଳେ ହଇରାଣ।
କୋଉଠି ନା କୋଉଠି ଅନୁଭବ କରୁଛୁ, ସେ ସ୍ୱଚ୍ଛତା ନିର୍ବାଚନ କମିଶନରଙ୍କ ପାଖରେ ରହୁନାହିଁ, ଯେଉଁଟାକି ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଅତି ମାନେ ଦୁର୍ଭାଗ୍ୟଜନକ କଥା।
ଟିକେ ଲେଫ୍ଟ।
ଆପଣ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେବେଳେ ଭୋଟର ଲିଷ୍ଟ ବାହାର କରନ୍ତି, ସେଥିପାଇଁ ଆପତ୍ତି ଅଭିଯୋଗ ମଧ୍ୟ ରୁହେ। ଆପତ୍ତି ଅଭିଯୋଗ ପାଇଁ 10 ଦିନ ପୂର୍ବରୁ ଥିଲା, 10 ଦିନ ସମୟ ଦରକାର ଥିଲା, 10 ଦିନ ସମୟ ଦିଆଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ମାନେ ସେ ସମୟକୁ କମାଇକି 6 ଦିନ ରଖିଛନ୍ତି। ତା ଦେହରେ ମଧ୍ୟ 2 ଦିନ ଛୁଟି ଅଛି। ତେଣୁ ଏକଥା ଜଣେ ନିର୍ବାଚନ ଯେତେବେଳେ ଲଢ଼ିବ, ସେ ଭୋଟର ଲିଷ୍ଟ ପାଇକି ତାକୁ ତଦାରଖ କଲା ବେଳକୁ, ତାକୁ ଦେଖିଲା ବେଳକୁ ସେ ଭିତରେ ସମୟ ପଳେଇଯିବ। ଆମେ ଏକଥା ମଧ୍ୟ ଦଳର ଆମର ନେତୃତ୍ୱ ମଣ୍ଡଳୀ ଲିଖିତ ଭାବରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆମେ ପାଇନୁ। ସେଇଭଳି ଭାବରେ 3 ଦିନ ରଖାଯିବା କଥା ତଦାରଖ ସମୟ, ତାକୁ ଗୋଟିଏ ଦିନ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ସେ ସମୟ ସୀମାକୁ 10 ଦିନ ବୃଦ୍ଧି କରନ୍ତୁ ଆଉ ତାର ତଦାରଖ ସମୟକୁ 3 ଦିନ ରଖାଯାଉ।
ଅଜୟ, କ୍ୟାମେରା
ଏହି ଦାବିରେ ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ କମିଶନଙ୍କ ଆଗରେ ବସିଛି, ଧାରଣା ଦେଇଛି। ଆମେ ଅଲରେଡ଼ି ଲେଖା ମଧ୍ୟ ଦେଇସାରିଛୁ। ଯଦି ଏକଥା ନ ହୁଏ, ଆମେ ଭାବୁଛୁ, କାରଣ ଆପଣମାନେ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନରେ କୋଉଠି ନା କୋଉଠି ଭୋଟର ଲିଷ୍ଟରେ ମଧ୍ୟ ଜାଲିଆତି ହେଇଛି ଏବଂ ଭୋଟର ଆମର କିଛି ଭୋଟରଙ୍କର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 29 ନମ୍ବର ଜୋନରେ ଭୋଟରଙ୍କ ନାଁ କଟିଯାଇଛି।
କ୍ୟାମେରା କହୁଛି ରେ ଭାଇ। ଆରେ।
ସେମାନେ ସୁଯୋଗ ପାଇନାହାନ୍ତି। ତାର ପୁନରାବୃତ୍ତି ପୌର ନିର୍ବାଚନ ନ ହଉ, ସେଥିପାଇଁ ଆମେ ଆଜି ବସିଛୁ।
ଅଜୟ, ଟିକେ ଭଲ ଏମିତି କେମିତି
ଟିକେ ଖାଲି ଲାଇଭ୍ ଦଉଛି, ଲାଇଭ୍ ଦେଇସାରି ମୁଁ କଲ୍ କରୁଛି।
ଆପଣମାନେ କ'ଣ ପାଇଁ ବସିଛନ୍ତି, କ'ଣ ପାଇଁ?
ଏଇଟା ଆପଣ
ଇଲେକ୍ସନ ବନ୍ଦ ହବ, କାରଣ ଭାରତର ମହାରାଣୀ ମୁଁ, ଭଗବାନ ମୋତେ କରିସାରିଛନ୍ତି। ଇଲେକ୍ସନ ବନ୍ଦ ହେଲା, କୌଣସି ଦଳ ରହିବନି ଭାରତରେ। ମୁଁ ଭାରତ ମହାରାଣୀ ଆଉ ବିଶ୍ୱ ମହାରାଣୀ, ଶାସନ ପାଳନ ଦୁଇଟା ଦାୟିତ୍ୱ ମୋର। ମୁଁ ଯାଉଛି ଇଲେକ୍ସନ କମିଶନ।
ଆରେ, ନିର୍ବାଚନ କମିଶନଙ୍କ ନିରପେକ୍ଷତା ଆମର ଦାବି। ନିର୍ବାଚନ କମିଶନଙ୍କ ନିରପେକ୍ଷତା ଆମର ଦାବି। ନିର୍ବାଚନ କମିଶନଙ୍କ ନିରପେକ୍ଷତା ଆମର ଦାବି। ନିର୍ବାଚନ କମିଶନ ନିରପେକ୍ଷତା ଆମର ଦାବି। ନିର୍ବାଚନ କମିଶନ ଆମର ଦାବି ମାନି ନିଅ। ନିର୍ବାଚନ କମିଶନ ଆମର ଦାବି ମାନି ନିଅ। ଭାରତ ମାତା କି ବନ୍ଦେ।